ଆଜିର ଯେଉଁ ବ୍ଲଗ୍ଟା ବହୁତ ହି ବଢ଼ିଆ ହେବାର ଅଛି। ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ୱେଦର ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଅଛି। ହାଲକା ହାଲକା ଖରା ହେଇଛି, ବର୍ଷା ବି ହେଇଛି। ଫାଇନାଲି ଆସିକି ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମେ ଆସିକି ଘଟଗାଁ ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଆହୁରି ଭଲ ଭଲ ଜାଗାକୁ ଯିବାର ଅଛି। ତ ଏଇଟା ହେଉଛି ଅନ୍ନପ୍ରସାଦର ବୁକିଂ କାଉଣ୍ଟରଟା, ଯେଉଁଟାକି ମାନେ ଲଞ୍ଚ ଟାଇମ୍ରେ ତୁମକୁ। ଫାଇନାଲି ମନ୍ଦିର ଦର୍ଶନ କରିସାରିଲା ପରେ ଟିକେ ବ୍ରେକଫାଷ୍ଟ କରିଥିଲୁ। ଗୋଟେ ବଢ଼ିଆ ଜାଗା ଅଛି। ଟ୍ରାଭେଲିଂ କରିସାରିଲା ପରେ ଆମେ ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ଦରଗୁଡ଼ିଶିଳା। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଜାଗା। ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ବହୁତ ସାରା ଗଛ ଦେଖିପାରୁଥିବେ ଆପଣ, ଅଛି ବହୁତ ସାରା ଗଛ ଅଛି, ଯେଉଁଟାକି ସବୁ ଶୁଖି ଯାଇଛି। ବ୍ୟାରେଜ ସାଇଡ଼କୁ ଆସିବୁ ବୋଲି ଆମେ ଫାଇନାଲି ଆସିକି ବ୍ୟାରେଜ ସାଇଡ଼ରେ ପହଞ୍ଚି ଯାଇଥିଲୁ। ଆମେ ସେଠି ଏଣ୍ଟ୍ରି କରିନେଇଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାରେଜ ପଏଣ୍ଟଟା, ଏଇଟା ହେଉଛି ଡାଉନ୍ ପଏଣ୍ଟଟା। ବହୁତ ସାରା ପଥର ଅଛି ଯେମିତି ଦେଖିପାରୁଥିବେ। ମୋତେ ଯଦି ଲାଗୁଛି ଏଇଟା ହେଉଛି ଗୋଟେ ପାୱାର ପ୍ଲାଣ୍ଟ। I think ଏଇଟା ବନ୍ଦ ଅଛି, କାହିଁକିନା ତା ମେସିନ୍ ଫେସିନ୍ ସବୁ। ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି, କାହିଁକିନା ଏବେ ୱେଡ଼ିଙ୍ଗର ସିଜନ୍ ଚାଲିଥିଲା, ତ ସେଥିପାଇଁ ବ୍ଲଗ୍ ଟିକେ ପକାଇବା ପାଇଁ ବହୁତ ଟାଇମ୍ ହେଉନଥିଲା। ତାପରେ ସୁଟିଂ ଥିଲା ବହୁତ ସାରା, ତାପରେ ଏଡ଼ିଟିଂ, କଷ୍ଟମରକୁ କାମ ଦେବା, ଏସବୁ ଭିତରେ ମୁଁ ବ୍ଲଗ୍ ପକାଇ ପାରୁନଥିଲି। ତ ପୁଣି ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କର ଭଲ ପାଇବା ଯେମିତି ରଖିଥିଲେ, ସେମିତି ହିଁ ଭଲ ପାଇବା ରଖନ୍ତୁ। ଚାଲ, ଆଜିର ଆମ ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ଆଜିର ଯେଉଁ ବ୍ଲଗ୍ଟା ବହୁତ ହି ବଢ଼ିଆ ହେବାର ଅଛି। ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି। ଆମେ ବହୁତ ଭଲ ଭଲ ଜାଗା ବି ଆମେ ଆଜି କ୍ୟାପଚର୍ କରିବୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜିର ୱେଦର ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ହାଲକା ହାଲକା ଖରା ହେଇଛି, ବର୍ଷା ବି ହେଇଛି। ମର୍ଣ୍ଣିଂରୁ ଆଜି ତ ବର୍ଷା ଷ୍ଟାର୍ଟ ହେଇନି, କାହିଁକିନା ଗତକାଲି ବହୁତ ଜୋରେ ବର୍ଷା ହେଇଥିଲା। ଆଜି ବର୍ଷା ଷ୍ଟାର୍ଟ ହେଇନି। ଦେଖିବା ଆମେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାରେ ପହଞ୍ଚିଲା ଭିତରେ ବର୍ଷା ହେଉଛି କି ନାହିଁ। ଫାଇନାଲି ଆମେ ଆସିକି ଘଟଗାଁ ତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ହ୍ୟାଲୋ, ଫାଇନାଲି ଆସିକି ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଗାଡ଼ିଟା ଆମେ ଯେଉଁ ଏଠି ତୁମେ ଆସିବ ମାନେ ଗାଡ଼ିକୁ ତୁମକୁ ପାର୍କିଂ ନେବା ପାଇଁ ପଡ଼ିବ। ଯଦି ତୁମେ ବାଇକ୍ ନେଇକି ଆସୁଛ ୟା କାର୍ ନେଇକି ବି ଆସୁଛ, ମନ୍ଦିର ସାଇଡ଼୍ରେ ଯେତିକି ବି ତୁମକୁ ଭୋଗ ଦୋକାନ ମିଳିଯିବ, ସେଇଠି ତୁମେ ଆରାମସେ ଏଇଠି ପାର୍କିଂ କରିପାରିବ। ଆମେ ଆମ ଗାଡ଼ିକୁ ସେଇ ସାଇଡ଼୍ରେ ପାର୍କିଂ କରିଦେଇଛୁ। ଦେଖିବା, ଭୋଗ କିଣିବା, ମନ୍ଦିରକୁ ଯିବା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଆହୁରି ଭଲ ଭଲ ଜାଗାକୁ ଯିବାର ଅଛି। ଏଇଟା ହେଉଛି ଅନ୍ନପ୍ରସାଦର ବୁକିଂ କାଉଣ୍ଟରଟା, ଯେଉଁଟାକି ମାନେ ଲଞ୍ଚ ଟାଇମ୍ରେ ତୁମକୁ ତାରିଣୀଙ୍କ ଅନ୍ନ ତୁମକୁ ଏଠି ମିଳିଯିବ। ବଟ୍ ଏବେ ଏଇଟା ବନ୍ଦ ହେଇଛି, କାହିଁକିନା ଏବେ ଅନ୍ନ ଟାଇମ୍ଟା ହେଉଛି ଲଞ୍ଚ ଟାଇମ୍ରେ 1:30ରୁ 2ଟା ଭିତରେ, ତ ସେଥିପାଇଁ ଏଇଟା ଏବେ ବନ୍ଦ ହେଇଯାଇଛି। ଯଦି ଆପଣମାନେ ଏଠିକି ଆସୁଛନ୍ତି, ତ ଏଠି ଆପଣ ତାରିଣୀଙ୍କର ଅନ୍ନପ୍ରସାଦ ବି ଆପଣମାନେ କରିପାରିବେ। ଗେଟ୍ ନମ୍ବର 3ଟା, ଆମେ ଗେଟ୍ ନମ୍ବର 1 ବାଟେ ଏଣ୍ଟ୍ରି କରିଥିଲୁ। ତୁମେ ଏପଟେ ଚାହିଁଲେ ବି ଗେଟ୍ ନମ୍ବର 3 ଦେଇକି ବି ତୁମେ ଏଣ୍ଟ୍ରି କରିପାରିବ। ବଟ୍ ଗେଟ୍ ନମ୍ବର 2ଟା ଡୋର୍ କ୍ଲୋଜ୍ ଅଛି। କ'ଣ ପାଇଁ ମୁଁ ଜାଣିନି, କ'ଣ ପାଇଁ ତାଙ୍କର କ୍ଲୋଜ୍ କରାହେଇଛି। ବଟ୍ ଏଇଟା ହେଉଛି ଗେଟ୍ ନମ୍ବର 3ଟା। ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି। ଏଇଟା ହେଉଛି ଟ୍ରଷ୍ଟ କାର୍ଯ୍ୟାଳୟଟା। ଏଇଟା ହେଉଛି ମା ତାରିଣୀଙ୍କର ଏଇଟା ଟ୍ରଷ୍ଟଟା। ଆଉ ଏଇଟା ହେଉଛି ଆମ ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ବାଦଲ, ବର୍ଷା ପୁରା ଢାଙ୍କିକି ରଖିଛି, ପୁରା କଳା ବାଦଲ। କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ ଆପଣ। ମା, ଏଇ ଗେଟ୍ ନମ୍ବର 3 ଦେଇକି ବି ଲୋକମାନେ କିଛି ଆସୁଛନ୍ତି। ଯେମିତି କହୁଥିଲେ, ଏଇଟା ଏଣ୍ଟ୍ରି ବି କରୁଛନ୍ତି ଲୋକ ଏପଟେ। ଏଇଟା କେଉଁ ମନ୍ଦିର ମୁଁ ତ ଜାଣିନି, ବଟ୍ ଏଇଟା ବନ୍ଦ ଅଛି। ଚାବି ଲଗା ହେଇଛି, ଜଣେ ବସିଛନ୍ତି ତଳେ। ଏଇଟା ଚାବି ଲଗା ହେଇଛି, ମନ୍ଦିରଟା ବନ୍ଦ ଅଛି। ବଟ୍ କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ଆଉ ସେପଟେ ସେ ମନ୍ଦିରରେ ଆଳତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଇଭିନିଂର ସମୟ ଅଛି, ତ ବହୁତ ପରିବେଶ ବହୁତ ବଢ଼ିଆ ଅଛି। ଏବେ ଯେଉଁ ଆମେ ଫାଇନାଲି ମନ୍ଦିର ଦର୍ଶନ କରିସାରିଲା ପରେ ଟିକେ ବ୍ରେକଫାଷ୍ଟ କରିଥିଲୁ। ଗୋଟେ ବଢ଼ିଆ ଜାଗା ଅଛି ବ୍ରେକଫାଷ୍ଟ କରିବା ପାଇଁ। ହୋଟେଲ ମା ୟାତ୍ରୀ ନିବାସ ପାଖରେ ରୋଡ଼ ସାଇଡ଼୍ରେ ଗୋଟେ ସପ୍ ଅଛି। ବଢ଼ିଆ ପୁରୀ, ବରା, ଆଳୁଚପ, ଦୋସା, ଚକୁଳି ସବୁକିଛି ମିଳିଯିବ। ସମ୍ବର ଚଟଣି ସହିତ ବି ମିଳିଯିବ। ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଯଦି ଆପଣମାନେ କେବେ ବି ଆସୁଛନ୍ତି ଘଟଗାଁ, ତ ଏଠି ନିହାତି ଭାବରେ ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଅଛି। ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ଆମେ ଯେଉଁ ବ୍ରେକଫାଷ୍ଟ ସେଣ୍ଟରରେ ଆମେ ଖାଉଥିଲୁ, ସେଟା ହେଉଛି ଆକ୍ଚୁଆଲି ହେଉଛି ମା ହୋଟେଲର ବ୍ରେକଫାଷ୍ଟ ସେଣ୍ଟରଟା। ଆମେ ଜାଣିନଥିଲୁ। ଯେତେବେଳେ ଆମେ ଖାଇସାରିଲା ପରେ ପଚାରିଲା ବେଳକୁ ସେ କହିଲେ ଏଇଟା ହେଉଛି ନାହିଁ, ଏଇଟା ହେଉଛି ମା ହୋଟେଲର। ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି, ଏଇଟା ହେଉଛି ମା ହୋଟେଲ। ଏଇଟା ହେଉଛି ହୋଟେଲ ୱିଥ୍ ଲଜ୍ ବି ଅଛି। ଯଦି ଆପଣମାନେ ଆସୁଛନ୍ତି ବି, ଯଦି ଆପଣ ଚାହୁଁଛନ୍ତି ଷ୍ଟେ କରିକି ବହୁତ ସାରା ଜାଗା ନିୟର ବାଇ ପ୍ଲେସ୍କୁ ଆପଣ କଭର୍ କରିବା ପାଇଁ, ତ ଏଇଠି ଭଲ ପ୍ରାଇସ୍ରେ ଭଲ ହୋଟେଲ ଅଛି, ଆପଣ ଆସିକି ଷ୍ଟେ କରିପାରିବେ। ଏତେ ସମୟ ଟ୍ରାଭେଲିଂ କରିସାରିଲା ପରେ ଆମେ ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଦରଗୁଡ଼ିଶିଲା। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଜାଗା, ଯେଉଁଟାକି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ବହୁତ ବଢ଼ିଆ ଜାଗା। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେଟା ହେଉଛି ସେଇ ହଁ, ଏଇ ଯେଉଁ ପଏଣ୍ଟଟା, ଏଇଟା ହେଉଛି ବ୍ୟାରେଜ୍ର ଗେଟ୍ ଗୁଡ଼ା ସବୁ ଅଛି। ଆଉ ଏଇଟା ହେଉଛି ତାର ଉପର ପଏଣ୍ଟଟା। ଏଇଟା ହେଉଛି ପୁରା ପାଣି ପୁରା ଫୁଲ୍ ଅଛି, ଯେଉଁଟାକି ବୈତରଣୀ ନଦୀରେ ଏଇଟା ଅଛି। ତ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା, ଓଡ଼ିଆ ମୁଭି ବୋଉ ବୁଟୁ ଭୂତ ବୋଲି ଗୋଟେ ମୁଭି ରିଲିଜ୍ ହେଇଥିଲା। ସେଇର ମୁଭିର ଯେଉଁ ଓଦା ଲାଗେ ଯେଉଁ ଗୀତଟା, ସେଇଟା ଏଇ ପ୍ଲେସ୍ରେ ସୁଟ୍ ହେଇଥିଲା। ଏଇ ପ୍ଲେସ୍ରେ ସୁଟ୍ ହେଇଥିଲା, ମାନେ ଦରଗୁଡ଼ିଶିଲା ପ୍ଲେସ୍ରେ ସୁଟ୍ ହେଇଥିଲା। ଆଉ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଧାନର ଚାଷ ସବୁ ଯେଉଁଟାକି ହେଇସାରିଛି ଅଲରେଡ଼ି। ମାନେ ଧାନ ଅଲରେଡ଼ି ବହୁତ ଲୋକମାନେ ସବୁ ରୋଇ ରୁଆ ସାରିଲେଣି। ସେପଟ ସାଇଡ଼୍ରେ ଲୋକ ବି ଆହୁରି ରହୁଛନ୍ତି। ଆଉ ହେଉଛି ସେପଟ ସାଇଡ଼୍ ଦେଖିଥିବେ, ସେ ଭିତର ସାଇଡ଼୍ରେ ପୁରା ପାହାଡ଼କୁ ଲାଗିକି ଘର ବି ଅଛି, ମାନେ ଲୋକ ବି ଏଠି ରହୁଛନ୍ତି। ସେପଟ ସାଇଡ଼୍ରେ ବି ଘର ଅଛି। ତ ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ତ ଆଗକୁ ଯିବା, ଦେଖିବା, ସେପଟ ସାଇଡ଼୍ରେ ବି ବହୁତ ଭଲ ଭଲ ପ୍ଲେସ୍ ଅଛି। ମାନେ ଦେଖ, ଏଇଟା ହେଉଛି ଦାଢ଼ି ନିଶ ବହୁତ ବହୁତ ହେଇଯାଇଛି ମୋର ଆକ୍ଚୁଆଲି, କାହିଁକି ନା ଶ୍ରାବଣ ମାସ ଚାଲିଥିଲା। ଶ୍ରାବଣ ତ ଆପଣମାନେ ଜାଣିଥିବେ କି ଯେଉଁମାନେ ବି ବୋଲବମ୍ ଯାଆନ୍ତି, ସେମାନେ କ'ଣ କରନ୍ତି ନା ଶ୍ରାବଣ ମାସଟାକୁ ପୁରା ଫୁଲି ନନଭେଜ୍ କିଛି ଖାଆନ୍ତିନି, ଦାଢ଼ି ନିଶ ଏମିତି କିଛି କାଟନ୍ତିନି। ମୁଁ ବି ସେମିତି କାଟିନି। ଯେଉଁଟାକି ସଂକ୍ରାନ୍ତି ହେଉଛି, ନେକ୍ସଟ ସଣ୍ଡେ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ସରି ସାରିଲା ପରେ ଯାଇକି ମୋର ଏସବୁ ଜିନିଷ କ୍ଲିନ୍ ହେବ। ଓକେ, ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ବହୁତ ସାରା ଗଛ ଦେଖିପାରୁଥିବେ ଆପଣ ଅଛି, ବହୁତ ସାରା ଗଛ ଅଛି ଯେଉଁଟାକି ସବୁ ଶୁଖି ଯାଇଛି। ମାନେ ପାଣି ଭିତରେ ଗଛ ବଞ୍ଚିକି ରହିବା କଥା, କିନ୍ତୁ ଏଠି ପାଣି ଭିତରେ ଗଛ ସବୁ ଶୁଖି ଯାଇଛି, ସବୁ ଶୁଖିଲା ଗଛ। ସେଇଥିପାଇଁ ଜାଗାଟା ବହୁତ ବଢ଼ିଆ ଲାଗେ, କାରଣ ଶୁଖିଲା ଯେଉଁ ଗଛ ଅଛି। ଏଇଟା ହେଉଛି ଲୋକମାନେ ଯେଉଁ ୱେଡ଼ିଂର ହୁଏ, ପ୍ରି ୱେଡ଼ିଂ କରିବା ପାଇଁ ମ୍ୟାକ୍ସିମମ୍ ଲୋକ ଏପଟେ ଆସନ୍ତି। ମାନେ ଭଲ ଭଲ ପ୍ଲେସ୍ ଅଛି ପ୍ରି ୱେଡ଼ିଂ କରିବା ପାଇଁ, ସେଥିପାଇଁ ଆସନ୍ତି। ନଥିଲା, ଏବେ ଖରା ଟିକେ ବଢ଼ିଗଲାଣି, ବହୁତ ଗରମ ଲାଗୁଛି। ଭାବୁଥିଲି ପାହାଡ଼ ସାଇଡ଼୍ ଏରିଆ ଥିବ, ଟିକେ ଥଣ୍ଡା ଲାଗିବ, କିନ୍ତୁ ଥଣ୍ଡା ଲାଗୁନି, ଏଠି ଗରମ ବହୁତ ଜୋର ରହୁଛି। ଦେଖିବା, ଆଉ ଟିକେ ଆଗକୁ ଯିବା। ସେପଟ ବ୍ୟାରେଜ୍ ସାଇଡ଼୍କୁ ଭାବୁଛି ଏବେ ଯିବୁ ଟିକେ, ମାନେ ସେ ବ୍ୟାରେଜ୍ ଉପରେ କ୍ରସ୍ କରିକି ସେପଟେ ପାୱାର ପ୍ଲାଣ୍ଟଟା ଅଛି ସେପଟ ସାଇଡ଼୍ରେ। ମୁଁ ତ ଜାଣିନି, ଏପଟେ କହୁଥିଲେ, ଏପଟ ସାଇଡ଼୍ ପିଲାମାନେ କହୁଥିଲେ, ପଚାରୁଥିଲି, ସେପଟ ସାଇଡ଼୍ରେ ରହୁଛି ପାୱାର ପ୍ଲାଣ୍ଟଟା, ଯେଉଁଠିକି ଆମେ ଏପଟେ ବାହାରିଛୁ ଏବେ ସେପଟ ସାଇଡ଼୍କୁ ଯିବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଅଛି ଆଉ ରହିବ ମଧ୍ୟ, ମୋର ଯେତିକି ଆଶା ଅଛି। ମାନେ ଏଇ ଯେଉଁଠି ପାଣି ବହୁତ ଷ୍ଟକ୍ ରହିଛି ବ୍ୟାରେଜ୍ର ଉପର ସାଇଡ଼୍ଟା, ସେ ଉପର ସାଇଡ଼୍ରେ ଏଇଠି ଦେଖିବେ ଗୋଟେ ହନୁମାନଙ୍କର ଷ୍ଟାଚୁ ଅଛି। ବହୁତ ହି ବଢ଼ିଆ ଷ୍ଟାଚୁ ଅଛି, ବହୁତ ଭଲ ଲାଗୁଛି। ଆଜି ବି ଏଇଠି ହେଇଛି, ଦେଖିପାରୁଥିବେ। ଭାଇ, ଗରମରେ ପୁରା ଅବସ୍ଥା ଖରାପ ଦେହର। ଦେଖ କେତେ ଝାଳ ବାହାରୁଛି ପୁରା କଣ୍ଟିନ୍ୟୁ। ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳିଟା ଜୋର ହେଉଛି। ଆମେ ଗୋଟେ ଦୋକାନ ଖୋଜି ଖୋଜି, ଭାଇମାନେ କ'ଣ ଖାଇବେ ବୋଲି ଦୋକାନ ଖୋଜୁଛୁ ଆମେ। ଦରଗୁଡ଼ି, ଏଇଟା ହେଉଛି ଦରଗୁଡ଼ିଶିଲା ଗାଁ ଭିତରକୁ ଆମେ ପଳେଇ ଆସିଲୁଣି। ମାନେ ଦେଖିପାରୁଥିବେ, ଛୋଟ ଛୋଟ ଘର ସବୁ ଅଛି, ଯେଉଁଟାକି ଆଦିବାସୀମାନେ ଏଠି ବସବାସ କରନ୍ତି। ବହୁତ ଭଲ ଗାଁ, ଶାନ୍ତ ପରିବେଶ ପୁରା। ସବୁ ଛୋଟ ଛୋଟ ଘର ଅଛି, ଭଲ ଲାଗୁଛି ଜାଗାଟା, ବଟ୍ ଗରମ ଜୋର ହେଉଛି। ଚାରିପଟ ସାଇଡ଼୍ ପୁରା ପାହାଡ଼ ରହିଲା, ମଝିରେ ଗାଁଟା ଅଛି। ଏଇଟା ହେଉଛି ଦରଗୁଡ଼ିଶିଲା ଗାଁ। ଦେଖିପାରୁଥିବେ, ପୁରା ଛୋଟ ଛୋଟ ଘର ଅଛି, ବହୁତ ଭଲ ଲାଗୁଛି ଜାଗାଟା। କହୁଥିଲୁ ଆମେ ବ୍ୟାରେଜ୍ ସାଇଡ଼୍କୁ ଆସିବୁ ବୋଲି, ଆମେ ଫାଇନାଲି ଆସିକି ବ୍ୟାରେଜ୍ ସାଇଡ଼୍ରେ ପହଞ୍ଚି ଯାଇଥିଲୁ। ଆମେ ସେଠି ଏଣ୍ଟ୍ରି କରିନେଇଥିଲୁ, ସେଠି ଏଣ୍ଟ୍ରି ପଏଣ୍ଟ ଥିଲା ତାଙ୍କର, ଏଣ୍ଟ୍ରି କରିନେଇଥିଲୁ। ଆଉ ଏଇଟା ହେଉଛି ବ୍ୟାରେଜ୍କୁ ରାସ୍ତା। ଏଇଟା ଦେଖ, ଗୋଟେ ସାଇନେଜ୍ ଦିଆହେଇଛି। ଏଇଟା ବ୍ୟାରେଜ୍ଟା ହେଉଛି, ଏଇଟା ହେଉଛି ମାନେ ଫୁଲି ବୈତରଣୀ ନଦୀଟା ନୁହଁ, ଏଇଟା ବୈତରଣୀ ନଦୀଟା ହେଉଛି ସେପଟ ସାଇଡ଼୍ରେ ଯାଇଛି, ଯେଉଁଟାକି ତାର କିଛି ଗୋଟେ ପାଣି ଏପଟ ସାଇଡ଼୍ରେ ପଳେଇ ଆସୁଛି, ତା ପାଇଁ ଏଇଟା ଗୋଟେ ବ୍ୟାରେଜ୍ କରାହେଇଛି। ଆଉ ସେପଟ ସାଇଡ଼୍ରେ ରହୁଛି କ'ଣ, ତାର ହେଉଛି ପାୱାର ପ୍ଲାଣ୍ଟଟା ବ୍ୟାରେଜ୍ର ଏଣ୍ଡ ପଏଣ୍ଟରେ। ଆମେ ବି ସେଠିକି ବି ଯିବା ଏବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାରେଜ୍ ପଏଣ୍ଟଟା, ଏଇଟା ହେଉଛି ଡାଉନ୍ ପଏଣ୍ଟଟା। ବହୁତ ସାରା ପଥର ଅଛି, ଯେମିତି ସୁଆମପାଟଣାରେ ଯେମିତି ପଥର ପୁରା ଏରିଆରେ ଯେମିତି ପଥର ଥାଏ, ଏଇଟା ବି ସେମିତି ପଥର। ତଳ ସାଇଡ଼୍ରେ ଦୁଇ ଜଣ ଲୋକ ପୁରା ଫିସିଂ କରୁଛନ୍ତି। ଦେଖ, ହେଉଛି ସୁଆମପାଟଣା ବୈତରଣୀ ନଦୀରେ ଯେମିତି ତଳ ସାଇଡ଼୍ଟା ପୁରା ପଥରରେ ଫିଲିଂ ଅଛି, ଏଇଟା ସେମିତି ଦେଖ ପୁରା ପଥର। ଆଉ ତଳେ ଦେଖିପାରୁଥିବେ, ଦୁଇ ଜଣ ଲୋକ ଏଠି ଫିସିଂ କରୁଛନ୍ତି, ଜାଲ ନେଇକି, ଫିଙ୍ଗା ଜାଲ ନେଇକି ମାଛ ଧରିବା ପାଇଁ। ବାବା, ଏ ବହୁତ ସାରା ପାଣି ଅଛି, ଫିର୍ ବି ସେମାନେ ମାଛ ଧରିବା ପାଇଁ ଯାଉଛନ୍ତି। ପୁରା ଫୁଲି, ମାନେ ତାଙ୍କ ବେକ ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସୁଛି, ଫିର୍ ବି ସେ ମାଛ ଧରିବା ପାଇଁ ଯାଉଛନ୍ତି। ମାଛ ଧରିବା ଗୋଟେ ନିଶା। ଏଇଟା ହେଉଛି ଉପର ସାଇଡ଼୍ଟା ବ୍ୟାରେଜ୍ର। କେତେଟା ଗେଟ୍ ଖୋଲା ଅଛି ମୁଁ ଜାଣିନି। I think ଗୋଟେ ଗେଟ୍ ସାଇଡ଼୍ ଖୋଲା ଅଛି, କାହିଁକିନା ଗୋଟେ ଗେଟ୍ରୁ ପୁରା ସ୍ପିଡ଼ଲି ସେପଟେ ପାଣିଟା ଫ୍ଲୋ ହେଉଛି। ଦେଖିପାରୁଥିବେ, ସେପଟ ସାଇଡ଼୍ଟା ପୁରା ପାଣି ଫ୍ଲୋ ହେଉଛି। ମୁଁ କହିଦେବା ପାଇଁ, ଯଦି ଆପଣ କେଉଁଝର ଏକ୍ସପ୍ଲୋର କରିବା ପାଇଁ ଆସୁଛନ୍ତି, ଲାଇକ୍ କେଉଁଝର ହଉ ୟା ମୟୂରଭଞ୍ଜ ହଉ, ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜାଗା ତୁମକୁ ଏଇଭଳିଆ ମିଳିଯିବ। ପୁରା ପାହାଡ଼, ଜଙ୍ଗଲ ଏରିଆ, ପୁରା ଝରଣା, ବହୁତ ସାରା ଜିନିଷ ତୁମକୁ ଏମିତି ହିଁ ମିଳିଯିବ ପୁରା। ଦେଖିପାରୁଥିବେ, ବହୁତ ସାରା ପାହାଡ଼ ଅଛି, ମେଘ ବି ଅଛି, ପାହାଡ଼ ବି ଅଛି, ବହୁତ ବେଷ୍ଟ ଲାଗୁଛି ପ୍ଲେସ୍।
ସେ ପାୱାର ପ୍ଲାଣ୍ଟ ସାଇଟ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଯେଉଁ ବ୍ୟାରେଜଟା ଆପଣ ଦେଖୁଥିଲେ, ସେ ବ୍ୟାରେଜର ସାଇଡ଼୍ରେ ଗୋଟେ ଅଛି, କେନାଲ ଭଳିଆ ଅଛି। ସେ କେନାଲ ସାଇଡ଼୍ରେ ପାଣିଟା କ୍ରସ୍ ହେଇଯାଉଛି, ଯେଉଁଟାକି ପାହାଡ଼କୁ ପାହାଡ଼ ଭିତରେ ଯାଉଛି, ଯେଉଁଟାକି ତାପରେ ଆସିକି ଏଇ ସାଇଡ଼୍ରେ ଫ୍ଲୋ ହେଉଛି। ହେଇସାରିଲା ପରେ ସେଇଟା ହେଉଛି, I think, sure ନୁହଁ, କାହିଁକିନା ମୁଁ କାହାକୁ ପଚାରିନି, ବଟ୍ ମୁଁ ଡାଉଟ୍ କରୁଛି ଯାହା, ତାପରେ ହିଁ ଏଇଠି ପାୱାରଟା ଜେନେରେଟ୍ ହେଉଛି। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଏଇଠି ବହୁତ ସାରା ତାଙ୍କର କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଗୋଟେ ବଡ଼ ବଡ଼ ମଟର ସବୁ ଅଛି। ଆପଣ ଦେଖିପାରୁଥିବେ, ମୋତେ ଯଦି ଲାଗୁଛି ଏଇଟା ହେଉଛି ଗୋଟେ ପାୱାର ପ୍ଲାଣ୍ଟ। I think ଏଇଟା ବନ୍ଦ ଅଛି, କାହିଁକିନା ତା ମେସିନ୍ ଫେସିନ୍ ସବୁ ଜଙ୍କ ଲାଗିଗଲାଣି, ବହୁତ ଦିନ ହେଲାଣି ସାୟଦ ବନ୍ଦ ହେଇକି ପଡ଼ିଛି। ସାୟଦ ଏଇଟା ହେଉଛି ପୁରୁଣାଟା, ଯେଉଁଟା ତାଙ୍କର ଆଗରୁ ଯେଉଁଟା ପାୱାର ଜେନେରେଟ୍ କରାହେଉଥିଲା। ଏଇଟା ଦେଖ, ସବୁ ଚେନ୍ ବଗେରା ଲାଗିଛି ଏଠି। ତ ମୋର ସେପଟ ସାଇଡ଼୍ରେ କ୍ରେନ୍ ବି ଲାଗିଛି। ବହୁତ ସାରା ଜିନିଷ ଅଛି, କିନ୍ତୁ ଏଇଟା ଅକାମୀ ହେଇକି ପଡ଼ିଛି, କାହିଁକିନା ଏଠି କିଛି କାମ ହେଉନି ମଜା ଲାଗୁଛି। ତ ଆଗକୁ ଦେଖିବା ଯିବା, କାହିଁକିନା ମୁଁ ଏତେ ଏପଟ ମାନେ ଫାର୍ଷ୍ଟ ଟାଇମ୍ ଆଜି ଏଇ ଏରିଆକୁ ମୁଁ ଆସିଛି। ଆଉ ଏଠି ତ ବେଶ ସାରା ଲୋକ ବି ନାହାନ୍ତି, ସମସ୍ତେ ଜଣେ ଦୁଇ ଜଣ ଲୋକ ଅଛନ୍ତି, ତାଙ୍କୁ ମୁଁ କିଛି ପଚାରୁଥିଲି। ଆମେ ଚାହୁଁଥିଲୁ ସେ ବ୍ୟାରେଜ୍ର ଯେଉଁ ଉପର ସାଇଡ଼୍କୁ ଯିବା ପାଇଁ, ସେମାନେ ମନା କଲେ, ନାହିଁ, ସେପଟେ ୱେୟାର ବଗେରା ବହୁତ ସାରା ଅଛି, କରେଣ୍ଟ ତ ଲାଗିବାର ଚାନ୍ସେସ୍ ଅଛି, ତ ତୁମେ ଉପରକୁ ଯାଇପାରିବନି। ଏଇଟା ହେଉଛି କ'ଣଟା ମୁଁ ଜାଣିପାରୁନି। ଏଠି ବହୁତ ସାରା ଚିପ୍ସ ବି ପଡ଼ିଛି। ଏଇଟା କ'ଣ ଅଛି ମୁଁ ଜାଣିପାରୁନି। ଯଦି ଆପଣମାନେ କିଏ ଜାଣିଛନ୍ତି ଏଇଟା କ'ଣ ଜିନିଷଟା, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆପଣ ଦେଖୁଥିବେ, ମାନେ ବ୍ୟାରେଜ୍ର ଡାଉନ୍ ସାଇଡ଼୍ଟା ଏଇଟା। ଏଇ ଯେଉଁ ସାଇଡ଼୍ଟା ଦେଖୁଛନ୍ତି, ଏଇଟା ଡାଉନ୍ ସାଇଡ଼୍ଟା। ବ୍ୟାରେଜ୍ଟା ହେଲା ସେ ଉପର ସାଇଡ଼୍ ରହିଲା ବ୍ୟାରେଜ୍। ଏଇଟା ହେଉଛି ପୁରା ପାହାଡ଼। ଏଇଟା ହେଉଛି ଯେଉଁ ମେସିନ୍ଟା ମୁଁ ଏବେ କହୁଥିଲି, ଏଇଟା ହେଉଛି ମାନେ ୱାର୍କ ହେଉନି, କାହିଁକିନା ଯେମିତି ଦେଖାଯାଉଛି ଜିନିଷଟା, ଦେଖିଲା ବେଳକୁ ଜଣାପଡ଼ୁଛି କି ଏଇଟା ୱାର୍କ ହେଉନି ବୋଲି। ସେପଟେ ଗୋଟେ ସାଇକେଲ ଥୁଆ ହେଇଛି, ସେପଟେ ସାୟଦ କିଏ ଅଛନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ। ଦେଖିବା, ଆମେ ଟ୍ରାଏ କରିବା ତାଙ୍କ ପାଖକୁ ଯିବା ପାଇଁ, ସେ ଆମକୁ କ'ଣ ଗାଇଡ଼ କରିପାରୁଛନ୍ତି ନାହିଁ ଜଣାପଡ଼ିବ। ଏଇଟା ଦେଖନ୍ତୁ, ପୁରା ପାହାଡ଼। ଏଇଭଳିଆ ଜାଗା ଦେଖିବା ପାଇଁ ବହୁତ ଭଲ ଲାଗୁଛି।